ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବର୍ଥଡେ କେକ୍ରେ ଚକୋଲେଟ୍ କେକ୍ ବନେଇବା। ଏଇ କେକ୍ର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ମୋତେ ବହୁତ ହି ଖୁସି ଲାଗିବ। କେକ୍ ତିଆରି କରିବା ଲାଗି ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି ଏବଂ ସେଥିରେ 1/4 କପ୍ ଅଏଲ୍ ଦେଇଦେଉଛି। ଆପଣ ଏ ଜାଗାରେ ବଟର୍ ମଧ୍ୟ ଦେଇପାରିବେ। ତା ସହିତ ଦେଇଦେଉଛି ହାଫ୍ କପ୍ ସୁଗାର ପାଉଡ଼ର। ଚିନିକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି ଏବଂ ଚିନିକୁ ଏବଂ ଅଏଲ୍କୁ ଆମେ ଭଲ ଭାବରେ ଫେଣ୍ଟି ନେବା। 1ରୁ 1.5 ମିନିଟ୍ ଏହିପରିକା ଭଲ ଭାବରେ ଫେଣ୍ଟି ସାରିବା ପରେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ କପ୍ କ୍ଷୀର। ଏଇ କ୍ଷୀର ରୁମ୍ ଟେମ୍ପରେଚରରେ ଅଛି। କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଥଣ୍ଡା କରି ନେଇଛି। ଏବେ ଏ କ୍ଷୀରକୁ ମଧ୍ୟ ଆ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଏଠି ଆମେ ଗୋଟେ ଷ୍ଟ୍ରେନର୍ ରଖିନେବା। ସେଥିରେ ମୁଁ ଗୋଟେ କପ୍ ମଇଦା ଦେଉଛି, ତା ସହିତ ଦେଉଛି ମୁଁ ଏଠି 2 ଚାମଚ କୋକୋ ପାଉଡ଼ର। କୋକୋ ପାଉଡ଼ର ଆପଣ ଇଜିଲି ମାର୍କେଟରେ ପାଇଯିବେ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ତା ସହିତ ଅଧା ଛୋଟ ଚାମଚ ବେକିଂ ସୋଡ଼ା। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଚଲେଇ ନେବା, ଯାହାଫଳରେ କିଛି ଖଦଡ଼ା ଥିଲେ ବାହାରିଯିବ ଏବଂ ଏହିପରି ଚଲେଇବା ଦ୍ୱାରା କେକ୍ ବହୁତ ଫ୍ଲଫି ହେଇଥାଏ। ଏଥର ଗୋଟେ ୱିକ୍ସର ସାହାଯ୍ୟରେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା ଗୋଟେ ଡାଇରେକ୍ସନରେ। 2 ମିନିଟ୍ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଗୋଟେ ଚାମଚ ଭିନେଗାର ଦେଇଦେବା ଏବଂ ପୁଣି ଆଉଥରେ ତାକୁ ମିକ୍ସ କରିନେବା। ମୋତେ ଏଠି ବ୍ୟାଟର କନସିଷ୍ଟେନ୍ସି ଟିକେ ଥିକ୍ ଲାଗୁଛି, ସେଥିଲାଗି ମୁଁ ଏଥିରେ ଆଉ 2-3 ଚାମଚ କ୍ଷୀର ଦେଇ ଦେଇକି ମିକ୍ସ କରିବି। ପୁଣି ଆମେ ଆଉଥରେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲେ ଏଥର ବ୍ୟାଟର ଆମର ରେଡ଼ି ହେଇଯାଇଛି କେକ୍ ପାଇଁ। ଆପଣ ଦେଖିପାରୁଛନ୍ତି, ଆମକୁ ପରଫେକ୍ଟ ଏଇଭଳିଆ କନସିଷ୍ଟେନ୍ସିର ହିଁ ଦରକାର ବ୍ୟାଟର। ଏଠି ମୁଁ କେକ୍ ଟିନ୍କୁ ପ୍ରଥମେ ଅଏଲ୍ ଗ୍ରୀସ୍ କରିନେଇଛି, ତାପରେ ଗୋଟେ ଚାମଚ ମଇଦା ପକାଇକି ତାକୁ ଡଷ୍ଟିଂ କରିନେଇଛି। ଏବେ କେକ୍ର ବ୍ୟାଟରକୁ ଆମେ ଏଥିରେ ଢାଳି ନେବା ଏବଂ ଆକୁ 2-3 ଥର ଏପରିକା ଟ୍ୟାପ୍ କରିନେବା, ଯାହାଥିରେ ଯାହା ଏୟାର ବବଲ୍ସ ଥିବ ସେଗୁଡ଼ାକ ବାହାରି ଆସିବ। ଏଠି ମୁଁ ଗୋଟେ ଆଲୁମିନିୟମ ଡିସ୍ରେ ଲୁଣ ଦେଇ ତା ଦେହରେ ଷ୍ଟାଣ୍ଡ ଲଗେଇ କଭର୍ କରିକି 5 ମିନିଟ୍ ପାଖାପାଖି ଆକୁ ପ୍ରିହିଟ୍ ପାଇଁ ରଖିଦେଇଥିଲି। ଏଇଟା ବି ଭଲ ଭାବରେ ଗରମ ହେଇସାରିଲାଣି। କେକ୍ ଟିନ୍କୁ ଆମେ ଆ ଭିତରେ ରଖିଦେଇକି ଆକୁ କଭର୍ ଦେଇଦେବା ଏବଂ 25ରୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏଠି 30 ମିନିଟ୍ ହେଇଯାଇଛି। ଆ ଉପରେ ମୁଁ ଗୋଟେ ଓଜନିଆ ଜିନିଷ ରଖିଦେଇଥିଲି। ଆପଣ ଚାହିଁଲେ ଗୋଟେ ବାଉଲରେ ପାଣି ଭର୍ତ୍ତି କରି ମଧ୍ୟ ରଖିପାରିବେ, ଯାହାଫଳରେ ଡିଶ୍ଟା ଚାରିପଟୁ କଭର୍ ଏକଦମ ସିଲ୍ ହେଇକି ରହିବ। ଏଠି କେକ୍ ଆମର ପରଫେକ୍ଟ ଫୁଲି ଯାଇଛି। ଆମେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଚେକ୍ କରିନେବା କେକ୍ଟା ଆମର ଭଲସେ ସିଝିଛି ନା ନାହିଁ। ଆପଣ ଦେଖିପାରୁଛନ୍ତି, ଛୁରୀ ଏକଦମ କ୍ଲିନ୍ ଆସିଛି। କେକ୍ ଆମର ପରଫେକ୍ଟ ବେକ୍ ହେଇଯାଇଛି। ଏଥର ଏ କେକ୍କୁ ଆମେ ବାହାରକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟି ଆମର ଏଠି ପରଫେକ୍ଟ ଥଣ୍ଡା ହେଇଯାଇଛି। ଏ ଛୁରୀ ସାହାଯ୍ୟରେ ତାର ଚାରିପଟୁ ଏମିତିକା ଆମେ ବୁଲେଇ ନେବା, ଯାହାଫଳରେ କେକ୍ ଆରାମସେ ବାହାରି ଆସିବ। ଗୋଟେ ପ୍ଲେଟ୍କୁ ତାପରେ ଘୋଡ଼େଇ ତାକୁ ଏମିତି ଲେଉଟି ଦେବା ଏବଂ ଆର ଉପରେ ଏମିତିକା ଟ୍ୟାପ୍ କରିବା। ଦେଖିପାରୁଛନ୍ତି, କେକ୍ କେତେ ଆରାମସେ ବାହାରି ଆସିଲା ଏବଂ କେକ୍ଟି ପରଫେକ୍ଟଲି ଫୁଲିଛି ଏବଂ ବହୁତ ହି ସ୍ପଞ୍ଜି ବନିଛି। ମୁଁ ଆପଣଙ୍କୁ ଦେଖେଇବୁଛି। ଦେଖିପାରୁଛନ୍ତି ଆପଣ, କେକ୍ କେତେ ବଢ଼ିଆ ସେ ବେକ୍ ହେଇଛି। ଏବେ ଛୁରୀ ସାହାଯ୍ୟରେ ଆକୁ ଏପରିକା କାଟିକି ସମାନ କରିଦେବା। ଏବେ ଏହି କେକ୍ ଉପରେ ଆମେ ଚକୋଲେଟ୍ ସିରପ୍ ଦେଇନେବା। ଏଇ ଚକୋଲେଟ୍ ସିରପ୍ର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଇ ଚକୋଲେଟ୍ ସିରପ୍ ବା ଚକୋଲେଟ୍ ସସ୍କୁ ଆମେ ଏହିପରିକା କେକ୍ ଉପରେ ସମାନ କରିକି ଲଗେଇ ନେବା। ଏଠି ମୁଁ ଗୋଟେ ପିଠା ଖଡ଼ିକା ନେଇଛି। ପିଠା ଖଡ଼ିକାର ଏହି ବେଣ୍ଟ ସାହାଯ୍ୟରେ ଆମେ ଆକୁ ସମାନ କରିନେବା। ଆପଣ ଦେଖିପାରୁଛନ୍ତି ମୁଁ କେମିତି କରୁଛି। ସବୁ ଚାରିପଟରୁ କେକ୍ର ଆମେ ଚକୋଲେଟ୍ ସିରପ୍ ଲଗେଇକି ଭଲ ଭାବରେ ଆକୁ ଏମିତିକା ସମାନ କରିନେବା ଏବଂ ଏଇ ଏମିତି କରିସାରିବା ପରେ ମୁଁ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବି, ତାକି ସେଟ୍ ହେଇଯିବ। ତା ଭିତରେ ଆମେ କେକ୍ ଉପରେ ସଜାଇବା ପାଇଁ ମୁଁ ଏଠି ଗୋଟେ ଓରିଓ ବିସ୍କିଟ୍ର ପ୍ୟାକେଟ୍ ନେଇଛି। ଏଇ ଓରିଓ ବିସ୍କିଟ୍ର ସବୁ ବିସ୍କିଟ୍କୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ତାପରେ ଆକୁ ମୁଁ ଭଲ ଭାବରେ ଆର ପାଉଡ଼ର ବନେଇ ନେଇଛି ଗ୍ରାଇଣ୍ଡରରେ। ଏଥର ଚିଲ୍ଡ ମିଲ୍କ ମୁଁ ଏଠି ହାଫ୍ ଚାମଚ ଦେଇଦେଉଛି। ଦେଇକି ଆକୁ ଆମେ ଚକଡ଼ି ନେବା। ଭଲ ଭାବରେ ଚକଟି ସାରିଲା ପରେ ଆକୁ ଆମେ ଛୋଟ ଛୋଟ ଗୋଲ ଗୋଲ କରିନେବା, ବିଲକୁଲ ଛୋଟ ଛୋଟ ବଲ୍ ପରି। ହାତରେ ଆକୁ ଏପରିକା ବଲ୍ କରିକି ରେଡ଼ି କରିନେବା। କେକ୍ ଅଧଘଣ୍ଟା ଭିତରେ ଭଲ ଭାବରେ ସେଟ୍ ହେଇଯାଇଛି। ଆର ଚାରିପଟ ମୁଁ ପୋଛି ନେଇଛି ଏବଂ ଆକୁ ଫ୍ରିଜ୍ରୁ ବାହାର କରି ନେଇଛି। ଏଥର ଆକୁ ଆମେ ଡେକୋରେଟ୍ କରିବା। କେକ୍ ଉପରେ ଡେକୋରେଟ୍ କରିବା ପାଇଁ ମୁଁ ଏଠି ହ୍ୱାଇଟ୍ କ୍ରିମ୍ ନେଇଛି। ଏଇ ହ୍ୱାଇଟ୍ କ୍ରିମ୍ର ରେସିପି ମୁଁ ଆଗକୁ ଅପଲୋଡ଼ କରିବି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଇଟା ହୋମମେଡ଼୍ କ୍ରିମ୍। ଏଇ କ୍ରିମ୍ରେ ମୁଁ ଯେଉଁ ଆମର ମିଲ୍କ ଆସେ, ଯେଉଁଥିରେ କ୍ଷୀର ପ୍ୟାକେଟ୍ ବା କ୍ଷୀର ପାଉଚ୍, ସେଥିରେ ମୁଁ ଭରି ନେଇକି ତାରକୁ ଗୋଟେ କୋନ୍ ସେପ୍ ଦେଇଦେଇଛି ଏବଂ ସେଇଥିରେ ମୁଁ ଏମିତିକା ଡେକୋରେଟ୍ କରି ନେଉଛି। ବହୁତ କମ୍ ଖର୍ଚ୍ଚରେ ବର୍ଥଡ଼େ ପାଇଁ ଆମେ ସୁନ୍ଦର ଚକୋଲେଟ୍ କେକ୍ ବନେଇ ପାରିଛେ। ମାର୍କେଟରୁ ନ କିଣି ଘରେ ବହୁତ କମ୍ ସମୟରେ ଏବଂ ଘରେ ଥିବା କେଇଟା ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଏଇ ସୁନ୍ଦର ବର୍ଥଡ଼େ କେକ୍ ବନେଇ ପାରିବା। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ ଯେଉଁ ବଲ୍ସ ରେଡ଼ି କରିଥିଲେ, ଏଇ ବଲ୍ସକୁ ଆ ଉପରେ ଏମିତିକା ଆମେ ଡେକୋରେଟ୍ କରିନେବା। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଯେମିତି ଷ୍ଟାଇଲର କରିବାକୁ ଚାହୁଁଛନ୍ତି, ସେମିତି ଏଇ କେକ୍କୁ ସଜେଇ ପାରିବେ। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ବହୁତ ହି ଖୁସି ଲାଗିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।